ତ ଭାଇମାନେ ଦେଖ, ଏଠି ପୁରା ପାଲା ହେଉଛି ଆମର। ଆମ ମା ପୁରା ଠିଆ ହେଇଛନ୍ତି। ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ କେମିତି କ'ଣ ହେଉଛି। ପାଲା ଯେତେବେଳେ ଷ୍ଟାର୍ଟ ହେବ ନିଶ୍ଚୟ ଦେଖେଇବା। ସେଇଠି ଆମର ପାଲା ହେବ, ପୁରା ଦେଖେଇବି ଆଜି ଫାଷ୍ଟ ଗାହାଣ ଯିଏ ଉଠିବ। ତ ଏ ମା ଏଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ମୁଁ ଗୋଟେ ଭିଡ଼ିଓ କରିବି, ତ ଆଜି ଲଙ୍ଗ୍ ଭିଡ଼ିଓ ନିଶ୍ଚୟ ଏଇଠି କରିବି।
ବାଦ୍ୟ ବାଜିବ, ସପ୍ତ ସ୍ୱର ବାଦ୍ୟ। ତା ତି ଚୋ ଧେ ଚା ଟା ନା, ଏ ସାତଟା ସ୍ୱରରେ ମୃଦଙ୍ଗରେ ଅଛି। ହାରମୋନିୟମ ଯୋଉ ମିଳିତ ଯନ୍ତ୍ର ଯାହାକୁ ଆମେ କହୁଛେ ହାରମୋନିୟମ, ସା ରେ ଗା ମା। ଜଗେ ବାବୁ, ତା ତି ତୋ ଧେ ଚା ଟା ନା, ଏ ସାତଟା ସ୍ୱରରେ ସାତଟା।
ଏଟା କ'ଣ ଚା କା
ତାର ଗୋଟେ, ଦିରେ ଗୋଟେ, ଥୋରେ
ଆଉ ଗୋଟେ ଗାଣ ହେଠି ବଇଛି, ହେଇ ହେଇ।
ତାର ଗୋଟେ, ତାର ଗୋଟେ, ନାର ଗୋଟେ। ପ୍ରଥମ ବାଦ୍ୟଟା ବଜେଇବା। ତା ସ୍ୱର ବାଦ୍ୟଟା ବାଜିବ। ଆଦରେ ତା, ପ୍ରାନ୍ତରେ ତା, ପ୍ରଥମରେ ଥବ, ଶେଷରେ ଥବ। ତାର ଆରମ୍ଭ ହବ, ତାର ସରିବ। ତା ଅବକାଶ ତା ଜମକା ବଳି ବାଦ୍ୟଟା।
କଣ କେମିତି କଣ ସେଇଟା ଆମେ ଜାଣିବୁ ତ? ଜମକାବଳି।
ଝନମ ଝନକ ଜନା, ତାଗି ଦେଖ ଦଦ ଦଦ ଝନମ ଝନକ ଝନା ଜନମ ନା କଳିକଟ ତିନ ଦା ତା।
ରୁଦ୍ର, ଚେୟାରଟା ସାଇଡ୍ କର।
ଦୋଷ ବାପ ତା ଧେ ଧେ ଦ ଧେ ଗ ଦ ଧେ। ତା ଧେ ଧ ଦ ଧେ ଧେ। କଣ ହୁଁ? ସବୁ ତ ହୁଁ କରୁଛ। ତାକ ଦ ଦ ଧେ। ଠିକ ନା ଭୁଲ ହଉଛି? କଣ?
ଶ୍ରୀ ଗାୟକ ସମ୍ରାଟ କାଳୁଚରଣ ଦାସ ମହୋଦୟ ହଳଦୀଗାଡ଼ିଆ ପାଲା ମଞ୍ଚର ପ୍ରଥମ ସ୍ତବକରେ ବର୍ତ୍ତମାନ ଉପସ୍ଥିତ ହେଲେ। ଘଣ୍ଟ ଘଣ୍ଟା ବଜେଇବା, ଭୋଗକୁ ଟିକେ ଲଗେଇଦବା, ହରିବୋଲ ହୁଳହୁଳି ପକେଇବା, ନନ୍ଦିଘୋଷ ରଥକୁ ବଡ଼ଦାଣ୍ଡରେ ଗଡ଼େଇଦବା। ବନ ଫୁଲ ହାରେ ସେ ବନ ବିହାରୀ ତୁ ବନ ବେଶେ ସାଜି ଦିଅ ଗୋ। ନୀଳ କଳେବର ଘଟନ ସୁନ୍ଦର ଅଧର ଅମୃତ ପ୍ରିୟ ଗୋ। ବନ ଫୁଲ ହାରେ ବନ ବିହାରୀ ବନ ବେଶେ ସାଜି ଦିଅ ଗୋ।
ହରିନାରାୟଣ ହରିନାରାୟଣ। ହେ ପ୍ରଭୁ ଦୟାମୟ, ଅକର୍ତ୍ତା କର୍ତ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ ସଚିଦାନନ୍ଦ ଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିଅସି ଶ୍ରୀ ଶ୍ରୀ ଅଭିନ ସୁନ୍ଦରଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ମା ଜଗଜ୍ଜନନୀ ଅଭୟବରଦାୟିନୀ, ସୃଷ୍ଟି ପ୍ରଦାୟିନୀ, ଶକ୍ତିମୟୀ, ସ୍ନେହମୟୀ, କରୁଣାମୟୀ ମା ଭଗବତୀଙ୍କ ଶ୍ରୀ ଚରଣାରବିନ୍ଦରେ ସପ୍ତ ସପ୍ତ କୋଟି କୋଟି ପ୍ରଣିପାତ। ବାବା ଗାଡ଼ି ଟିକେ ଚଲେଇ ଦେ ଦେ ଚଲା।
ହରି ବୋଲ ଆନନ୍ଦ କବାର ହରି ବୋଲ। ଗ୍ରାମର ଉଦ୍ୟୋଗକର୍ତ୍ତା, ଆଗନ୍ତୁକ ଭଦ୍ର ବ୍ୟକ୍ତି, ଅନୁଷ୍ଠାନ ତଥା ଅନୁଷ୍ଠାନର କର୍ମକର୍ତ୍ତା, ଏ ସ୍ଥାନରେ ରୁଣ୍ଡୀଭୂତ ହୋଇଥିବା ବାଳ ବୃଦ୍ଧ ବନିତାଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ କରି ଗନ୍ତବ୍ୟ ପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ବୋଲା।
ସତ୍ୟନାରାୟଣ ଦେବ। ଏ ସଂସାର ଭିତରେ ଆପଣ ମୁକ୍ତି ପାଇବା ପାଇଁ, ଆପଣ ମୁକ୍ତି ହବା ପାଇଁ ମଉସା ଧର୍ମ ଡଙ୍ଗାରେ ବସିଲେ ହିଁ ଆପଣ ମୁକ୍ତି ହେବେ। ଯଦି ଧର୍ମ ଡଙ୍ଗାରେ ନ ବସିବେ ମୁକ୍ତି ହେବେ? ରାଧାନାଥ ରାଧାନାଥ କହିଦେଲେ, କହିଲେ ଧର୍ମପଥ ସିନା
ଗଢ଼ିଛନ୍ତି ବିଧିରେ,
କହିଲେ ଧର୍ମପଥ ସିନା ଗଢ଼ିଛନ୍ତି ବିଧି, ପାର ହେବା ପାଇଁ ସଂସାର ବାରିଧି। ଏ ସଂସାରଟା ବାରିଧି ବୋଲନ୍ତେ କି ସମୁଦ୍ର। ଏ ସଂସାର ରୂପକ ସମୁଦ୍ରରୁ ପାର ହବା ପାଇଁ ଆପଣମାନଙ୍କ ପାଇଁ ଭଗବାନ ଗୋଟେ ଡଙ୍ଗା ଦେଇଛନ୍ତି, ନିଶ୍ଚିତ ଭାବରେ ଡୁବିଯିବେ। ତେଣୁ କବି କହିଲେ ଧର୍ମ ହଉଛି ଡଙ୍ଗା। ଆପଣମାନେ ସମସ୍ତେ ଧର୍ମ ଡଙ୍ଗାରେ ବସନ୍ତୁ, ଦେଖିବେ ବୈକୁଣ୍ଠ ପ୍ରାପ୍ତ ହେଇଯିବେ, ନର୍କରେ ପଡ଼ିବେନି। ଏ କଥାକୁ କହିଲା ବେଳେ ରାଧାନାଥ ଆପଣଙ୍କର ମଧୁବାବୁ ସାହିତ୍ୟ ମଉସା ମଧୁବାବୁ ଗୋଟିଏ କଥା କହିଦେଲେ। ଆରେ ବାବୁ, ମୁଁ ଟିକେ ବୁଲିକି ଦେଖିନି ର କହିଦେଲେ, କହିଲେ ଧର୍ମପଥ ସିନା ଗଢ଼ିଛନ୍ତି ବିଧିରେ। ରାଧାନାଥ କହିଥିଲେ ଧର୍ମପଥ ସିନା ଗଢ଼ିଛନ୍ତି ବିଧି, କିନ୍ତୁ ମଧୁବାବୁ କଣ କହିଲେ? କହିଲେ ବାଲ୍ୟ କାଳୁ ଧର୍ମ